ସିଧାସଳଖ ତେରଛା ବାଣ ମାରିଲେ ବିଜେପି ନେତା ସମ୍ବିତ ପାତ୍ର। ନିର୍ବାଚନରେ ପରାଜୟ ପରେ ମଧ୍ୟ ଘରେ ଘରେ 5 ବର୍ଷ ଧରି ମୁଁ ଆପଣଙ୍କ ପାଖରେ ପହଞ୍ଚୁଥିବା ବେଳେ ଯାହାକୁ ଭୋଟ ଦେଇଥିଲେ ସେ ବାବୁ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ ସମ୍ବିତ। ଦର୍ଶକ ବନ୍ଧୁ, ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାମ ନ ନେଇ ସିଧାସଳଖ କଲେ ଟାର୍ଗେଟ। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଷ୍ଟାଲିନ, ନୀତିଶ କୁମାର ଭଳି ନେତା କ'ଣ ପ୍ରଧାନମନ୍ତ୍ରୀ ହେବେ କି ବୋଲି ପ୍ରଶ୍ନ କରିଥିବା ବେଳେ ଓଡ଼ିଶାରେ କିଏ ପ୍ରଧାନମନ୍ତ୍ରୀ ଦୌଡ଼ରେ ନାହାନ୍ତି ବୋଲି କହିଥିବା ବେଳେ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅବସର ଥିଲା ନବମତଦାତା ପିପିଲିରେ ଆୟୋଜିତ ଭାରତୀୟ ଜନତା ମୋର୍ଚ୍ଚା ସମ୍ମିଳନୀ। Bureau report, the rural news.
ଆପଣଙ୍କ ମନ ଭିତରେ ସଂକୋଚ ଶଙ୍କା ଅଛି କି 2024ରେ କଣ ହେବେ କି ମମତା ବାନାର୍ଜୀ, ନୀତିଶ କୁମାର ହେବେ କି, ରାହୁଲ ବାବା ହେବେ କି, କଣ ହେବେ କି ଓଡ଼ିଶା?